ହାଏ ସାଙ୍ଗମାନେ, ତ ଆଜି ମୁଇଁ ଆପଣ ମାନଙ୍କୁ କହିମି ୟୁଟ୍ୟୁବ କାଁ ହେଲା ଯେ ଆମକୁ ପଇସା ଦେସି, ୟୁଟ୍ୟୁବ ର କାଣା ବେନିଫିଟ ଅଛେ, ସେ ଆମକୁ ପଇସା ଦଉଛି, ଲାଖ ଲାଖ ଟଙ୍କା, କ୍ରୋଡ କ୍ରୋଡ ଟଙ୍କା ଭାଇ ଇନକମ କରୁଛନ୍। ଆପଣ ମାନେ ନିଜେ ଜାନିଛନ୍ ୟୁଟ୍ୟୁବର ମାନେ କେତେ କେତେ ପଇସା କମଉଛନ୍ ଆଉ ତାଙ୍କର କେନ୍ ଲେଭେଲ ରୁ କେନ୍ ଲେଭେଲ ତକ ସେମାନେ ଉଠିକରି ଆସିଛନ୍, ଆପଣ ମାନେ ଜାନିଥିବେ। ଆର୍ ଲୋକ ମାନେ ବହୁତ ଭିଡିଓ ଛାଡୁଛନ୍, ପୋଷ୍ଟ କରୁଛନ୍, ରିଲ୍ସ ବନଉଛନ୍, ସର୍ଟ କରୁଛନ୍। କିଛି ତ ରିଜନ ଅଛେ ନା ଭାଇ? ରିଜନ କାଣା ଅଛି ଭାଇ? ପଇସା ମିଲୁଛି। କାଁ ହେଲା ଯେ ପଇସା ମିଲୁଛେ, ୟୁଟ୍ୟୁବ ଆମକୁ କାଁ ହେଲା ଯେ ପଇସା ଦେସି, ସେ ବିଷୟରେ ଆଜି ମୁଇଁ ଆପଣ ମାନଙ୍କୁ କହେମି। ଠିକ ଅଛି, ତ ଚାଲୁନ୍ ଆଜି ମୁଇଁ ଆପଣ ମାନଙ୍କୁ କହି ଦଉଛେ, ପୁରା ଡିଟେଲ୍ସ ରେ କହିମି ଭାଇ, ଭିଡିଓ ପୁରା ଶେଷ ତକ ଦେଖୁନ୍, ପୁରା ଜାନି ପାରବେ। ଠିକ ଅଛି, ତ ଚାଲୁନ୍ ମୁଇଁ ଗୁଟେ ଗୁଟେ କରି ଆପଣ ମାନଙ୍କୁ କହିମି। ଦେଖ ଭାଇ, ୟୁଟ୍ୟୁବ ଆମକୁ କାଁ ଯେ ପଇସା ଦେସି। ୟୁଟ୍ୟୁବ ଗୋଟେ ଭାଇ ଡିଜିଟାଲ ପ୍ଲାଟଫର୍ମ, ଯେନ୍ଟା କି ଇଟା ୟୁଟ୍ୟୁବ ଚ୍ୟାନେଲ ହଉଛେ ଭାଇ ୟୁଏସଏ ର, ଠିକ ଅଛି। ଇ ମାନେ ଆପ୍ଲିକେସନ ୟୁଏସଏ ର, ଆମେରିକାର ଆପ୍ଲିକେସନ, ଏଇଟା ଆମର ଇଣ୍ଡିଆର ନୁହେଁସି। ତ ସେମାନେ ଗୋଟେ ଭାଇ ବିଚାର କଲେ ଆଡଭର୍ଟାଇଜମେଣ୍ଟ। ଦେଖବ, ଯେତେ ବି ଫିଲ୍ମ ହିରୋ ମାନେ ଅଛନ୍ କିମ୍ବା କ୍ରିକେଟର ମାନେ ଅଛନ୍, ସେଲିବ୍ରିଟି ମାନେ ଅଛନ୍, ଚାହେ ସ୍ପୋର୍ଟସ ହଉ, ଯେକୌଣସି ହିରୋ ହିରୋଇନ ହଉ, ଦେଖବ ଟିଭି ମାନଙ୍କୁ ଭାଇ ଆଡଭର୍ଟାଇଜମେଣ୍ଟ କରସନ୍। ଆମର ବିରାଟ କୋହଲି ଦେଖବ କେତେ ବହୁତ ଲାଇଫ ଇନ୍ସୁରାନ୍ସ ବିଷୟରେ ଭାଇ ଆଡଭର୍ଟାଇଜମେଣ୍ଟ କରସନ୍, ହଁ କି ନାଇଁ? ଟିଭି ମାନଙ୍କୁ ଦେଖୁଥିବ, ଏମଆରଏଫ, ଏପୋଲୋ ଟାୟାର ର ବି ତାମାନେ ଜେଡଏଲଏକ୍ସ ର ବିରାଟ କୋହଲି କରସନ୍, ହଁ କି ନାଇଁ? ଆମର ଅର୍ଚିତା ସାହୁ କେନ୍ଟା ଅରୁନ୍ଧତୀ ଜୁଏଲର୍ସ ର ଆଡଭର୍ଟାଇଜମେଣ୍ଟ କରସନ୍। ତାପରେ ଆମର କାଣା କେ ହିରୋ ହିରୋଇନ ମାନେ ଅନୁଭବ ମହାନ୍ତି, ଯେତେ ସବୁ ହିରୋ ମାନେ ରହିଲେ ଦେଖବ ଭାଇ ଆଡଭର୍ଟାଇଜମେଣ୍ଟ କରସନ୍, ଯେନ୍ଟା କି ଟିଭି ମାଧ୍ୟମରେ ଶୋ ହେସି। କାଁ ହେଲା ଯେ ସେମାନେ ଆଡଭର୍ଟାଇଜମେଣ୍ଟ କରସନ୍ ଭାଇ? ସେମାନଙ୍କୁ କିଛି କମ୍ପାନୀ ପଇସା ଦେସି, ସେମାନେ ଗୋଟେ ଗୋଟେ ସେଲିବ୍ରିଟି ଭାଇ। ସେମାନେ ଯଦି କହିବେ ବୋଲେ କାଣା ହେବା କି ଆମେ ସେ ଜିନିଷ କେ ୟୁଜ କରମା, ହଁ ଏଇଟା ଅର୍ଚିତା କହୁଛେ, ନାଇଁ ଏଇଟା ବିରାଟ କୋହଲି କହୁଛେ ବୋଲେ ସତ୍ କଥା, କାଁ ଥିଲା ଆମେ ତାହାକୁ ବିଶ୍ୱାସ କରସୁ ନା। ତ ଆଡଭର୍ଟାଇଜମେଣ୍ଟ କଲେ କାଣା ହେବା? ତାଙ୍କର ଥ୍ରୋରୁ ପ୍ରଡକ୍ଟ କେ ଆଡଭର୍ଟାଇଜମେଣ୍ଟ କରାବେ ଆଉ ପଇସା ନେବେ। ତ ଆଗ କାଲି ଟିଭି ମାଧ୍ୟମରେ ହଉଥିଲା, ଯେନ୍ଟା କି ବର୍ତ୍ତମାନ ଆମେ ୟୁଟ୍ୟୁବ ରେ ଇହାଦେ କରିପାରୁଛୁ, ପ୍ଲାଟଫର୍ମ ଆମକୁ ମିଲିଛି, ଫେସବୁକ ରେ ବି କରିପାରୁଛୁ ଆଉ ୟୁଟ୍ୟୁବ ରେ ବି କରିପାରୁଛୁ ନିଜେ ଆଡଭର୍ଟାଇଜମେଣ୍ଟ। କେନ୍ତା ଆଡଭର୍ଟାଇଜମେଣ୍ଟ? ତ ଯେନ୍ ମାନଙ୍କର ଚ୍ୟାନେଲ ମନିଟାଇଜ ହେଇଥିବା, ଯେନ୍ ମାନେ ତାମାନେ ଆପ୍ରୁଭ ପାଇଥିବେ ୟୁଟ୍ୟୁବ କମ୍ପାନୀରୁ, ଯେମାନଙ୍କର ଚ୍ୟାନେଲ ମନିଟାଇଜ ହେଇଥିବା, ଯେନ୍ ମାନେ ତମକୁ ସାଟିସ୍ଫାଇଡ କରିଥିବେ କି ହଁ ଇ ୟୁଟ୍ୟୁବର ଅରିଜିନାଲ ମାନେ କ୍ରିଏଟର ଆଏ, ଭଲ କ୍ରିଏଟର ବନଉଛେ, ଭଲ କଣ୍ଟେଣ୍ଟ ବନଉଛେ, କିଛି ଫେକ୍ ଜିନିଷ ନେ ବନାବାର, ରିଏଲ କ୍ରିଏଟର ଆଏ, କିଛି ଆଲତୁ ଫାଲତୁ ଭିଡିଓ ନେ ବନାବାର ବୋଲିକରି ସେମାନେ ଜାନଲେ ଆପଣ ମାନଙ୍କୁ ଚ୍ୟାନେଲ ମନିଟାଇଜ ର ଆପ୍ରୁଭ ଦେବେ, ଯେନ୍ଟା କି ଆପଣଙ୍କୁ ବହୁତ କମ୍ପାନୀ ମାନଙ୍କୁ ଅଫର କରାବେ ଆପଣଙ୍କର ଚ୍ୟାନେଲ କେ ଯେ ଇ ଚ୍ୟାନେଲ ରେ ବି ଆଡଭର୍ଟାଇଜମେଣ୍ଟ କରାଯାଉ ଆଉ ପଇସା ଦିଆଯାଉ ବୋଲିକରି ୟୁଟ୍ୟୁବ ଚ୍ୟାନେଲ ମାନେ ଏଡସେନ୍ସ ଆଡଭର୍ଟାଇଜର ମାନଙ୍କୁ, ଯେନ୍ କମ୍ପାନୀ ମାନେ ଅଛନ୍, ସେମାନଙ୍କୁ ରେକମେଣ୍ଡେଡ କରବା ଆପଣ ମାନଙ୍କର ୟୁଟ୍ୟୁବ ଚ୍ୟାନେଲ କେ। ବହୁତ ସାରେ ଦେଖ ଭାଇ, ମୋର ଯେନ୍ ଭିଡିଓ ଦେଖୁଛ, କିଛି ଆଡଭର୍ଟାଇଜମେଣ୍ଟ ଆସୁଥିବା ନା, ଯେନ୍ ମାନେ ବି ଦେଖୁଛ, ଦେଖ ମୋର ଭିଡିଓ ଦେଖୁଥିବ ଦେଖୁଥିବ, ଆଡଭର୍ଟାଇଜମେଣ୍ଟ ପଲେଇ ଆଇବା। ଠିକ ଅଛି ଭାଇ, ମୋର ଯଦି ଭାଇ 1000 ଲୋକ ବି ଦେଖିଲେ ଜଣେ କେ ତ ପସନ୍ଦ ଆଇବା କି ହଁ ଇ ବିଷୟରେ ଲାଇଫ ଇନ୍ସୁରାନ୍ସ ଟେ କଲେ ଏନ୍ତା ହେବା କି ଟ୍ରେଡିଂ ରେ ଲଗାଲେ ମାନେ ପଇସା ଏତ୍କି ମିଲସେ ବୋଲିକରି ଜଣେ ତ ଲଗାବା, କି ଯେକୌଣସି ପ୍ରଡକ୍ଟ ବିଷୟରେ ଦେଖାଲେ ବି ତ ପ୍ରଡକ୍ଟ ଜଣେ ହେଲେ ତ ଘିନବା। ତ ସେ ହିସାବରେ ଭାଇ ଆଡଭର୍ଟାଇଜମେଣ୍ଟ, ଲୋକଙ୍କ ଠାନକେ ପ୍ରଡକ୍ଟ ପହୁଞ୍ଚାବାର ଲାଗି ୟୁଟ୍ୟୁବ ଗୁଟେ ହଉଛେ ଭାଇ ଡିଜିଟାଲ ମାଧ୍ୟମ, ଯେନ୍ଟା କି ବହୁତ ସହଜ ଆଉ ଇଜିରେ ପହଞ୍ଚିସି। ତ ସେଟା ହଉଛେ ୟୁଟ୍ୟୁବ ଚ୍ୟାନେଲ। ସେଥିର୍ ଲାଗି ଆମକୁ ୟୁଟ୍ୟୁବ ପଇସା ଦେସି ଆଡଭର୍ଟାଇଜମେଣ୍ଟ କରି କରି, ବୁଝିପାରିଲ? ଏଡସେନ୍ସ ମାନେ ଗୁଗଲ ଏଡସେନ୍ସ ଯେନ୍ ଅଛେ ନାଇଁ, ବିଭିନ୍ନ କମ୍ପାନୀରେ ଟାଇପ ଅଛେ, ସେଟା କି ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆଡଭର୍ଟାଇଜମେଣ୍ଟ ଦେଖେଇ କରି ଭାଇ ୟୁଟ୍ୟୁବ ପଇସା ନେସି ଆଉ ୟୁଟ୍ୟୁବ ଆମକୁ ବି ପଇସା ଦେସି। ଠିକ ଅଛେ, ତ ବୁଝିପାରିଲ ୟୁଟ୍ୟୁବ ଆମକୁ କାଁ ହେଲା ଯେ ପଇସା ଦେସି। ବିଭିନ୍ନ କମ୍ପାନୀ ମାନଙ୍କର ଆଡଭର୍ଟାଇଜମେଣ୍ଟ ଆମର ୟୁଟ୍ୟୁବ ଚ୍ୟାନେଲରେ ଦେଖାବା, ଯେନ୍ ଆମର ୟୁଟ୍ୟୁବ ଚ୍ୟାନେଲରେ ଯେନ୍ ସବସ୍କ୍ରାଇବର ମାନେ ଅଛନ୍ ସେମାନେ ଦେଖିବେ ନା, ଯେନ୍ ଯେତେ ବି ଆଡଭର୍ଟାଇଜମେଣ୍ଟ ଆସବା, ଆମେ ଯେକୌଣସି ସିନେମାଟେ ଦେଖିଲା ଟିଭିରେ ଦେଖବ, ଦେଖୁଥିମା ଦେଖୁଥିମା, 5 ମିନିଟରେ ଆଡଭର୍ଟାଇଜମେଣ୍ଟ ଆସିଯିବା। ସେନେ ମାନେ ଧୂପକାଠିର ମାନେ ଆସିଯିବା, କେନ୍ ଜୁଏଲାରୀର, ସୁନା ରୂପାର, ମାନେ ଇ ଦୁକାନରେ ଏତେ ସୁଧ ହାର ମିଲୁଛେ, ମେକିଂ ଚାର୍ଜ କମି ଯାଉଛେ ବୋଲିକିରି ଟିଭି ମାନଙ୍କୁ ଆଡଭର୍ଟାଇଜମେଣ୍ଟ ଆସିକିନି ସାଙ୍ଗମାନେ। ସେନ୍ତା ଆମର ୟୁଟ୍ୟୁବ ଚ୍ୟାନେଲ ବି ଦେଖବ, ମୋର ଭିଡିଓ ଦେଖୁଥିବ ଦେଖୁଥିବ, ଆଡଭର୍ଟାଇଜମେଣ୍ଟ ଆସିଯିବା। ସେ କମ୍ପାନୀ କାଣା କରସି? ୟୁଟ୍ୟୁବ କେ ପଇସା ଦେସି। ୟୁଟ୍ୟୁବ କିଛି ପଇସା ରଖସି 40% ଆଉ ଆମକୁ 50-60% ପଇସା ଦେସି। ଠିକ ଅଛେ, ତ ୟୁଟ୍ୟୁବ ଆମକୁ ଆଡଭର୍ଟାଇଜମେଣ୍ଟ ଥ୍ରୋରୁ, ସ୍ପନ୍ସରସିପ ଥ୍ରୋରୁ ପଇସା ମିଲସି। ଠିକ ଅଛେ, ତାପରେ ଆପଣ ମାନଙ୍କୁ କେନ୍ ଥ୍ରୋରୁ ପଇସା ମିଲବା? ଆପଣ ଯଦି ଭାଇ ଏଫିଲିଏଟ, ଯଦି ଆପଣ ଆମାଜନ ହଉ, ମିନ୍ତ୍ରା ହଉ, ମିଶୋ ହଉ, ଫ୍ଲିପକାର୍ଟ ହଉ, ଆପଣ ଯଦି ଆକାଉଣ୍ଟ ତାକନେ ଟାଇପ କରିଛନ୍ ଆଉ ପ୍ରଡକ୍ଟ କେ ଯଦି ଆପଣ ଟ୍ୟାଗ କରୁଛନ୍ ଆପଣଙ୍କର ଲିଙ୍କ ରେ କିମ୍ବା ସାଙ୍ଗମାନେ ଏଇ ପ୍ରଡକ୍ଟ ଘିନୁନ୍, ବହୁତ ବଢିଆ ପଡୁଛେ, ଯଦି ଭଲ ପଡୁଛେ, ବେଷ୍ଟ ଜିନିଷ, ସେନୁ ବି ଆପଣଙ୍କୁ ମାନଙ୍କୁ କମିଶନ ମିଲସି। ଆଉ ଗୋଟେ ଭାଇ ସ୍ପନ୍ସରସିପ ବ୍ରାଣ୍ଡ, ଯେନ୍ଟା କି ବଡ ବଡ କମ୍ପାନୀ ମାନେ ଯଦି ଭଲ କ୍ୟାଟେଗୋରୀରେ ଅଛ, ସେମାନେ କମ୍ପାନୀ ମାନେ କାଣା କରସନ୍, ଆପଣ ମୋର କ୍ୟାଟେଗୋରୀ ମାନଙ୍କର ଏଜୁକେସନ, ବୁଝିପାରିଲେ କି? ଏଜୁକେସନ ବିଷୟରେ ଭାଇ ମାନେ ବ୍ରାଣ୍ଡ କମ୍ପାନୀ ମାନେ କନେକ୍ଟ କରିବେ ମୋ ଠାନେ କି ଆପଣ ଏଜୁକେସନ ର ଚ୍ୟାନେଲ ଆପଣଙ୍କର ଆଉ ଆମର ଏଜୁକେସନ ର ଇ ବିଷୟରେ ଆପଣ ଟିକେ ଆଡଭର୍ଟାଇଜମେଣ୍ଟ କରିଦଉନ୍ ଆପଣଙ୍କର ଚ୍ୟାନେଲରେ, ଆଉ ପଇସା ଆମେ ଆପଣ ମାନଙ୍କୁ ଏତେ ଦେମୁ ବୋଲିକରି ସେମାନେ ଆପଣ ମାନଙ୍କୁ କନେକ୍ଟ କରିବେ। ତ କନେକ୍ଟ କରି ଏଗ୍ରିମେଣ୍ଟ ହେଲେ ତାପରେ ଆପଣଙ୍କର ଭିଡିଓ ପୋଷ୍ଟ କରିବେ, ଆପଣମାନଙ୍କର ଯେନ୍ ଭିଉଅର୍ସ ଅଛନ୍ ସେମାନେ ଦେଖିବେ, ହଁ କି ନି? ଯେନ୍ ମାନେ ବି ଦେଖିବେ ଭାଇ, ବାଧ୍ୟ କିଛି ନା କିଛି ଲୋକ ସେ ଉପରକେ ଯିବେ ନା, ଘିନୁନ୍ କିମ୍ବା ଯେକୌଣସି ଜିନିଷ କରିବେ, ବାଧ୍ୟ କରିବେ। ତ ସେନୁ ତାଙ୍କର ପଇସା ମିଲସି। ତ ସେଥିର୍ ଲାଗି ଆମକୁ ପଇସା ସେମାନେ ପେଡ୍ କରସନ୍। ବୁଝିପାରିଲ ସାଙ୍ଗମାନେ? ତ ୟୁଟ୍ୟୁବ ଏଇ ହିସାବରେ ଆମକୁ ପଇସା ଦେସି। ତ ମୁଇଁ ମାନେ ଠିକ ବୁଝେଇଛେ ବୋଲି ମତେ ଲାଗୁଛେ, ଆଉ ମତେ ବି ଲାଗୁଛେ କି ଆପଣ ମାନେ ଠିକ ବୁଝିଥିବେ। ଆଉ ଯଦି ଭାଇ ଚ୍ୟାନେଲ କେ ନୂଆ ଆସିଛନ୍, ସବସ୍କ୍ରାଇବ କରିଦେବେ ଚ୍ୟାନେଲ କେ, ଆଉ ଲାଇକ୍ ସେୟାର କରବା, ଆଉ ଆପଣ ମାନଙ୍କର ମାନେ କମେଣ୍ଟ କରବାର ନେଇ ଭୁଲବେ, ଠିକ ଅଛି? ହଁ, ଆପଣ ମାନେ ବି ଯଦି ୟୁଟ୍ୟୁବ ଚ୍ୟାନେଲ ନାଇଁ ଖୋଲି ଆଉ ୟୁଟ୍ୟୁବ ରେ ପଇସା ଇନକମ କରବାର ଲାଗି ଚାହୁଁଛନ୍, ୟୁଟ୍ୟୁବ ଚ୍ୟାନେଲ କେନ୍ତା କରି ଖୋଲା ଯାସି ଯଦି ଆପଣ କହିବେ ବୋଲେ ମୋର ଭିଡିଓ ବି ଅଛି, ଆଉ କମେଣ୍ଟ କଲେ ବି ମୁଁ ନୂଆ ଭିଡିଓଟେ ବନେଇଦେବି, ୟୁଟ୍ୟୁବ ଚ୍ୟାନେଲ କେନ୍ତା ଖୋଲି ଯାସି, କେନ୍ତା ଖୋଲବ ଆଉ କେନ୍ତା କରି ଆପଣଙ୍କର ଭିଡିଓ ଅପଲୋଡ କରବ, କାଣା କରବ, ସବୁ ପ୍ରୋସେସ ମୁଇଁ ଆପଣ ମାନଙ୍କୁ ବତାମି। ଯଦି ଚାହୁଁଛନ୍ ଆପଣ ମାନଙ୍କୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାବେ। ଠିକ ଅଛି ସାଙ୍ଗମାନେ, ଜୁହାର, ନମସ୍କାର।